ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ, ସମ୍ମାନନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ, ସମ୍ମାନୀୟ ଉପସ୍ଥିତ ମହିମା ଧର୍ମର ସମସ୍ତ ସାଧୁସନ୍ଥ ବୃନ୍ଦ, ଉପସ୍ଥିତ ଜିଲ୍ଲାର ସମସ୍ତ ସ୍ୱାଗତ ଏବଂ ମୋର ଭକ୍ତିପୂତ ପ୍ରଣାମ ତଥା ନୂତନ ବର୍ଷର ହାର୍ଦ୍ଦିକ। ପ୍ରତିବର୍ଷ ଖୁବ ସୁନ୍ଦରରେ ମହିମା ଗୋସାଇଙ୍କର ଆଶୀର୍ବାଦ ଏବଂ ପ୍ରଶାସନ ଆମର ସବୁ ବର୍ଷ ଖୁବ ସୁନ୍ଦର ଭାବରେ ଏହି ବିଶ୍ୱ ପ୍ରସିଦ୍ଧ ମାଘମେଳା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ କେମିତି ସୁନ୍ଦର ଭାବରେ ଏହି ମାଘମେଳା ଅନୁଷ୍ଠିତ ହେବ, ଏତିକି ମୁଁ ଗୋଟିଏ ମାଘମେଳା ପାଇଁ ଟିକେ କହୁଛି। ଆମର ଯୋଉ ରାସ୍ତା ଅଛି PWD ଯୋରନ୍ଦା ଏବଂ ବଣିସିଂ, ଯୋରନ୍ଦା ବଣିସିଂ ରାସ୍ତା, ସେଥିପାଇଁ ଏ ରାସ୍ତା ଯେତିକି କାମ ଚାଲିଛି ସେତିକିରେ ବନ୍ଦ କରାଯାଇ ଯୋଉଠି ଖାଲ ଢିପ ଏବଂ କାର୍ଯ୍ୟ କରାଯାଇ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଉ। ଯେତିକି କାମ ଚାଲିଛି ବହୁତ ଜାଗାରେ ଖାଲ ଖାଲ ରହିଛି, ତେଣୁ କେମିତି ତାକୁ ସୁବିଧା କରାଯାଉ, କେମିତି କନେକ୍ସନ ଦିଆଗଲେ ଇଲେକ୍ଟ୍ରିକ ସୁବିଧା ମଧ୍ୟ ମାଘମେଳା ପାଇଁ ହୋଇପାରିବ, ଏତିକି କହି ମୋର
ବିଶ୍ଵପ୍ରସିଦ୍ଧ ଯୋରନ୍ଦା ମାଘ ମେଳା 2000 ଉପସ୍ଥିତ ମଞ୍ଚାସୀନ ଜିଲ୍ଲାପାଳ ମହୋଦୟ ତଥା ଆମର ଆରକ୍ଷୀ ଅଧୀକ୍ଷକ ଏବଂ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ଯୋରନ୍ଦା ମହାବିଦ୍ୟାଳୟ ସାଇକେଲ ଓ ମୋଟର ସାଇକେଲ ଷ୍ଟାଣ୍ଡ 2023-24 ବର୍ଷରେ 500, ପାର୍କିଂ ବ୍ୟବସ୍ଥାରେ 4,09,005, କେଶମୁଣ୍ଡନ ବାବଦ 2,74,000 ଟଙ୍କା 2023-24 ବର୍ଷରେ ପ୍ରକୃତ ଆୟ ହୋଇଥିଲା। 24-25 ବର୍ଷ ପାଇଁ 3,01,400 ଟଙ୍କା ରଖାଯାଇଛି। ଦୋକାନ ସ୍ଥାନ ଦଳୀୟ ବିଭିନ୍ନ ପ୍ରକାର ଷ୍ଟଲରୁ 6,75,090 ଟଙ୍କା 2023-24 ବର୍ଷରେ ଆୟ ହୋଇଥିଲା।